ସଂକ୍ରମଣ ବଢ଼ିବା ସହ କରୋନା ମାନଚିତ୍ରରେ ରଙ୍ଗ ବଦଳାଉଛି ଓଡ଼ିଶା। ଗୋଟିଏ ପରେ ଗୋଟିଏ ଜିଲ୍ଲା ରେଡ୍ ଜୋନ୍କୁ ଯାଉଛି। ଆଜି ଆଉ ଦୁଇ ଜିଲ୍ଲା ରେଡ୍ ଜୋନ୍ ତାଲିକାକୁ ଆସିଛି। ବର୍ତ୍ତମାନ ସୁଦ୍ଧା କୋଭିଡ ରେଡ୍ ଜୋନ୍ରେ ଅଛି 21 ଜିଲ୍ଲା। ତାଲିକାରେ ଯୋଡ଼ି ହୋଇଛି ଭଦ୍ରକ ଓ ଜଗତସିଂହପୁର। ପୂର୍ବରୁ ନୟାଗଡ଼, ରାୟଗଡ଼ା, ଯାଜପୁର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା, ନବରଙ୍ଗପୁର, ପୁରୀ, ବଲାଙ୍ଗୀର, ଗଞ୍ଜାମ, ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର ଓ ବାଲେଶ୍ୱର ରେଡ୍ ଜୋନ୍ରେ ଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV Bhadrak bureau head Narendra Samal ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଯେତେ ବଢୁଛି, ଆକ୍ଟିଭ କେସ୍ରେ ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା ବି ବଢୁଛି। ଏଥିରେ ବର୍ତ୍ତମାନ ଯୋଡ଼ି ହୋଇଯାଇଛି ଭଦ୍ରକ ଜିଲ୍ଲା। ନରେନ୍ଦ୍ର।
ହଁ ଦୀପ୍ତି, ବର୍ତ୍ତମାନ କ୍ରମାଗତ ଭାବେ ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ଯାହା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। କେବଳ ଜିଲ୍ଲା ପ୍ରଶାସନ ପାଇଁ ନୁହେଁ, ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ବଜାରରେ ଅସମ୍ଭବ ଭିଡ଼ ସାଙ୍ଗକୁ ଏବଂ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସମେତ ଏବଂ ବାହାର ରାଜ୍ୟରୁ ଯେଉଁମାନେ ଫେରୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଲୁଚାଛୁପା ରହୁଛନ୍ତି। ସେମାନଙ୍କୁ ଯଦିଓ ପ୍ରଶାସନ ପକ୍ଷରୁ ବିଭିନ୍ନ କ୍ଲଷ୍ଟର ଟିଏମସି ରଖାଯାଇଛି, ତଥାପି ସେମାନଙ୍କୁ ଜୋରଦାର ଭାବେ ଯୋଉଟା ପୂର୍ବରୁ 500 ପରି ଟେଷ୍ଟିଂ ଦିନ କରାଯାଉଥିଲା, ବର୍ତ୍ତମାନ 1400ରୁ 1500 ଟେଷ୍ଟିଂ କରାଯାଉଛି। ଯୋଉଟା ଗତକାଲି ଦେଖିଥିବେ 351 ଆପଣଙ୍କର କରୋନା ପଜିଟିଭ ବାହାରିଥିଲେ। ଆଜି ମଧ୍ୟ 63 କରୋନା ପଜିଟିଭ ବାହାରିଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ 9566 ବର୍ତ୍ତମାନ ପହଞ୍ଚିଛି ଏବଂ ମୋଟ ଆକ୍ଟିଭ କେସ୍ ଆଜି ସୁଦ୍ଧା ବର୍ତ୍ତମାନ 1312ଟି ଆକ୍ଟିଭ କେସ୍ ଅଛି। ତେବେ 3,49,645 ଲୋକଙ୍କର କରୋନା ଟେଷ୍ଟ କରାଗଲାଣି। ସେଥିମଧ୍ୟରୁ 9566 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବିଭିନ୍ନ ସ୍ତରରେ ଟେଷ୍ଟିଂ ବ୍ୟବସ୍ଥାକୁ ମଧ୍ୟ ଜୋରଦାର କରାଯାଉଛି। ଅପରପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କ୍ଲଷ୍ଟର ଟିଏମସି 2063ଟି ବେଡ୍ ବର୍ତ୍ତମାନ ସୁଦ୍ଧା ଠିକଠାକ କରାଯାଇଛି ଏବଂ ସେଥିମଧ୍ୟରୁ ବର୍ତ୍ତମାନ କ୍ଲଷ୍ଟର ଟିଏମସି ମାନଙ୍କରେ 843 ପ୍ରବାସୀ ବର୍ତ୍ତମାନ ରହିଛନ୍ତି ଏବଂ ଅନ୍ୟମାନେ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ମଧ୍ୟ ରହିଛନ୍ତି ଏବଂ ଆଜି ମଧ୍ୟ 108 ଜଣ ମଧ୍ୟ ଡିସଚାର୍ଜ ମଧ୍ୟ କରାଯାଇଛି କ୍ୱାରେଣ୍ଟାଇନ ଟିଏମ୍ କ୍ଲଷ୍ଟର ଟିଏମସିରୁ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି ଏବଂ ପୁଲିସ ପକ୍ଷରୁ ମଧ୍ୟ ଏନଫୋର୍ସମେଣ୍ଟ କରାଯାଉଛି, ସୋସିଆଲ ଡିଷ୍ଟାନ୍ସିଂ ରହିବେ। ତା ସତ୍ତ୍ୱେ ମଧ୍ୟ ଗତକାଲି ଅସମ୍ଭବ ଭାବରେ ଭିଡ଼ ଲାଗିଥିଲା। ଯେହେତୁ ଲକଡାଉନ ଆସନ୍ତାକାଲି ଠାରୁ ଆରମ୍ଭ ହେବ, ସେଥିପାଇଁ ପ୍ରବଳ ମାତ୍ରାରେ ଭିଡ଼ ଲାଗିଥିଲା। ଆଜି ମଧ୍ୟ ଯେହେତୁ ବର୍ଷା କାଲି ରାତିଠାରୁ ଲାଗି ରହିଛି, ତେଣୁ ଆଜି ବଜାରରେ ଭିଡ଼ ବିଶେଷ ନାହିଁ। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ କୁହାଯାଉଛି, ଗତକାଲି ଭଳି ଆଜି ମଧ୍ୟ ଭିଡ଼ ଜମାନ୍ତୁ ନାହିଁ, ରାତି 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଏସବୁ ସତ୍ତ୍ୱେ ଯଦି କୌଣସି ଭିଡ଼ ଜମାନ୍ତି, କୌଣସି ଦୋକାନ ଖୋଲା ରହନ୍ତି, ତାଙ୍କୁ ମଧ୍ୟ ସିଲ୍ କରାଯିବ। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଟେଷ୍ଟିଂ ବ୍ୟବସ୍ଥାକୁ ମଧ୍ୟ ଜୋରଦାର କରାଯାଉଛି ଏବଂ ଭଦ୍ରକ ରେଳ ଷ୍ଟେସନରେ ଯେଉଁମାନେ ପ୍ରବାସୀ ଫେରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପଞ୍ଜୀକରଣ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଫେରୁଛନ୍ତି, ସିଧାସଳଖ ସେମାନଙ୍କର ସ୍କାନିଂ କରାଯାଉଛି, ଟ୍ରାକିଂ କରାଯାଉଛି, ତାପରେ ସେମାନଙ୍କୁ ମଧ୍ୟ କ୍ଲଷ୍ଟର ଟିଏମସି ଛଡାଯାଉଛି। ଏସବୁ ସତ୍ତ୍ୱେ ଦିନକୁ ଦିନ କରୋନା ପଜିଟିଭ ସଂଖ୍ୟା ବଢି ବର୍ତ୍ତମାନ ରେଡ୍ ଜୋନରେ ଭଦ୍ରକ ଜିଲ୍ଲା ଯୋଉ ରହିଯାଇଛି, ସେଥିପାଇଁ ଅଧିକ ଅଧିକ ପ୍ରଶାସନ ପକ୍ଷରୁ ଯତ୍ନଶୀଳ ହେଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଅଧିକ ଏନଫୋର୍ସମେଣ୍ଟ ବ୍ୟବସ୍ଥା କରାଯାଉଛି, ସଚେତନମୂଳକ ପଦକ୍ଷେପ କରାଯାଉଛି ଏବଂ ଅଧିକରୁ ଅଧିକ ବର୍ତ୍ତମାନ କ୍ୱାରେଣ୍ଟାଇନ ସେଣ୍ଟର ମଧ୍ୟ ବ୍ୟବସ୍ଥା ମଧ୍ୟ
ନରେନ୍ଦ୍ର, ଯଦି ଆମେ ଦେଖିବା ତେବେ ଗତକାଲିର ସଂଖ୍ୟାକୁ ଟିକେ ଯଦି ଦେଖିବା, 351 ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଯଦି ଆଜି ଦେଖିବା ସେଇ ତୁଳନାରେ ଦେଖିବାକୁ ଗଲେ ଯଦିଓ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତଥାପି ଯେତେବେଳେ ଭଦ୍ରକ ଜିଲ୍ଲା ରେଡ୍ ଜୋନ୍ ଜିଲ୍ଲାରେ ସାମିଲ ହୋଇଛି, ତ ନିହାତି ଭାବରେ ଇଏ ଗୋଟିଏ ଚିନ୍ତା ନିହାତି ଭାବରେ ଜିଲ୍ଲା ପ୍ରଶାସନଙ୍କର ବଢିଛି ଏବଂ ଯଦି ସଚେତନତା ସାବଧାନତା ଅବଲମ୍ବନ ଏବେଠୁ ନ କରିବା, ତେବେ ଆଗାମୀ ଦିନରେ ଗୋଟିଏ ଜଟିଳ ପରିସ୍ଥିତିର ସାମ୍ନା କରିବେ ଭଦ୍ରକବାସୀ, କହିପାରିବା ନରେନ୍ଦ୍ର।
ଗତ ବର୍ଷ ଏହି ସମୟରେ ଭଦ୍ରକ ରେଡ୍ ଜୋନ୍ ତାଲିକାରେ ଥିଲା। ବହୁତ କଷ୍ଟରେ ଦୀର୍ଘ ମାସ ପରେ ଭଦ୍ରକ ରେଡ୍ ଜୋନ୍ ତାଲିକାରୁ ହଟିଥିଲା। ତେବେ ଏବେ ବର୍ତ୍ତମାନ ମେ ମାସ ପ୍ରଥମରୁ ବର୍ତ୍ତମାନ ଯୋଉ ରେଡ୍ ଜୋନ୍ ତାଲିକାରେ ରହିଲା, ଅଧିକରୁ ଅଧିକ ସଚେତନ ଲୋକମାନେ ହବା ଆବଶ୍ୟକତା ଅଛି। ଏ ସଚେତନ ଲୋକ ନ ହେବେ, ତା ନିଶ୍ଚିତ ଭାବରେ ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ, ଯାହା ଗତକାଲି ଆମେ ଜିଲ୍ଲାପାଳଙ୍କ ସହିତ ସନ୍ଧ୍ୟାବେଳେ ଆଲୋଚନା କରିଥିଲୁ ଏବଂ ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତ ନେଉଥିଲୁ, ସେ ମଧ୍ୟ କହୁଥିଲେ ଯେହେତୁ 2 ଦିନ ଧରି ସଟଡାଉନ ଥିଲା, କରୋନା ଟେଷ୍ଟିଂ ବ୍ୟବସ୍ଥା କରାଯାଇ ନଥିଲା ଏବଂ ସେଥିପାଇଁ ଅଧିକ ଅଧିକ ବାହାରିଛନ୍ତି। ତେଣୁ ତେବେ ଆମେ ଟେଷ୍ଟିଂ ବ୍ୟବସ୍ଥାକୁ ଯୋଉ 500 ରଖିଥିଲୁ, ବର୍ତ୍ତମାନ 1400ରୁ 1500 ଟେଷ୍ଟିଂ ବ୍ୟବସ୍ଥା ବିଭିନ୍ନ ସ୍ଥାନରେ କରାଯାଉଛି। ପାଖାପାଖି 35ଟି ଜାଗାରେ ବର୍ତ୍ତମାନ ଟେଷ୍ଟିଂ ବ୍ୟବସ୍ଥା କରାଯାଉଛି, ଯାହାଦ୍ୱାରା କି କରୋନା ପଜିଟିଭ ଚିହ୍ନଟ ହେଇପାରୁଛନ୍ତି ଏବଂ ଯେଉଁମାନେ ଚିହ୍ନଟ ହେଉଛନ୍ତି ସେମାନଙ୍କୁ ମଧ୍ୟ ହୋମ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନଙ୍କୁ କ୍ଲଷ୍ଟର ଟିଏମସିରେ ରଖାଯାଉଛି। ଏସବୁ ସତ୍ତ୍ୱେ ଲୋକମାନେ ବଜାରରେ ଭିଡ଼ ନ ଯିବା ପାଇଁ ମଧ୍ୟ କୁହାଯାଇଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ବ୍ୟବସାୟୀମାନଙ୍କୁ ଡକାଯାଇଥିଲା। ଯେହେତୁ ଲକଡାଉନ ଆରମ୍ଭ ହେବ, ସକାଳ 6ରୁ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ବିଶେଷ କରି ପନିପରିବା ଏବଂ ରାସନ ଦୋକାନ ଖୋଲା ରହିବ। ସେଥିପାଇଁ 5 ଗୋଟି ଜାଗାରେ ମଧ୍ୟ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ପନିପରିବା ବିକିବା ପାଇଁ ମଧ୍ୟ, ଲୋକମାନେ ଯେହେତୁ ପାଦରେ ଚାଲି ଚାଲି ଯିବେ, ଭିଡ଼ ନ ଜମେଇବେ, ସେଥିପାଇଁ ମଧ୍ୟ 5 ଗୋଟି ସ୍ଥାନରେ ମଧ୍ୟ ପରିବା ଦୋକାନ ଖୋଲିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ବ୍ୟବସାୟୀ ସଂଘର ଭଦ୍ରକ ଜିଲ୍ଲା ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା ପ୍ରଶାସନ ଭାବେ ସ୍ୱତନ୍ତ୍ର ଭାବେ ଆଲୋଚନା କରୁଛନ୍ତି ଯେ ଲକଡାଉନ ସମୟରେ ଯୋଉ ସମୟ ଦୋକାନ ଖୋଲା ରହିବ, ପନିପରିବା ଦୋକାନ ଖୋଲା ରହିବ, ଯେମିତି ଭିଡ଼ ନ ଜମେଇବେ, କରୋନାକୁ ଯେମିତି ଆମନ୍ତ୍ରଣ
ଆମେ କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, କିନ୍ତୁ ଲୋକମାନଙ୍କର ସହଯୋଗ, ଲୋକମାନଙ୍କର ସାହାଯ୍ୟ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରକୁ ନିହାତି ଭାବରେ ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍, ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।